ନାଇଁ, ଦଳ ଯେତେବେଳେ ତିଆରି ହେଇଥିଲା ସେତେବେଳେ ସତ୍ତାରେ ନଥିଲା। ତ ଯେତେବେଳେ ପ୍ରତିଷ୍ଠା ଦିବସ, ଖୁସିର ଦିବସ, ଦଳର ଜନ୍ମଦିନ, 28ତମ ଜନ୍ମଦିନ, ଆମେ ସମସ୍ତ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ଏଇ ଦିବସ ପାଳନ କରିବୁ। ଷ୍ଟାଣ୍ଡିଂ କମିଟି ମିଟିଂ ପରେ ମୁଁ ଯିବି ନିଜ ନିର୍ବାଚନ ମଣ୍ଡଳୀକୁ। ଖୁସିର କଥା, ଗୋଟେ ଆଞ୍ଚଳିକ ଦଳ ହିସାବରେ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି ବିଜେଡ଼ି ଏବଂ ଅନ୍ୟ ବଡ଼ ଆଞ୍ଚଳିକ ଦଳ ସହିତ ତାଳରେ ତାଳ ମିଳାଇ ଆଗକୁ ବଢ଼ିଛି। ନାଇଁ, ଦଳ ଅନେକ ଜଣ ତିଆରି କରିଥିଲେ, ନିଶ୍ଚିତ ଭାବେ ଏଇଟା ସତ କଥା। ଭବିଷ୍ୟତରେ କ'ଣ ହେବ ସେଟା ଦେଖିବା, ସେଟା ସମୟ କହିବ କ'ଣ। ସେ କଥା ଆମେ କଥା ହେବୁ, ସେଟା ବ୍ୟକ୍ତିଗତ କଥା, ଇଣ୍ଟରନାଲ୍ ପାର୍ଟି ମ୍ୟାଟର। ସେଟା ଆମେ କ'ଣ କଥା ହେବୁ ସେଟା ବ୍ୟକ୍ତିଗତ ଭାବେ ମୁଁ ନିଷ୍ପତ୍ତି ନେବି ସେଟା। ଆଗ ପ୍ରତିଷ୍ଠା ଦିବସ, ସେ ଖୁସିର ପାଳନ ଆମେ ସମସ୍ତେ କରୁଛୁ। ନାଇଁ, ସେଇଟା ତାଙ୍କ ପ୍ରସ୍ତାବ, ଆମେ ତ ଖୁସି ହେବୁ ଭାରତରତ୍ନ ଦେବେ। ତା ସହିତ ଏଇଟା ମଧ୍ୟ କହିବି ମୁଁ ବ୍ୟକ୍ତିଗତ ଭାବେ ବିଜୁବାବୁଙ୍କୁ ମଧ୍ୟ ଭାରତରତ୍ନ ମିଳିବା ଦରକାର।